आज ही डाउनलोड करें और अपने पसंदीदा शोज का आनंद लें।
ତମେ ଏଠି କେତେବେଳେ ଆସିକି ଛିଡ଼ା ହେଇଛ?
ଏଇ ତ ଏବେ ଆସିଲି। ହେଲେ ତମେ ଫୋନରେ କାହା ସହିତ କଥା ହଉଥିଲ? ମାନେ ତମେ କାହାକୁ ପାଇଗଲ ବୋଲି କହୁଥିଲ? ଆଉ ଆନନ୍ଦନଗର ହାଇୱେ ଉପରେ କିଏ ଅଛି? ରେଖା?
ଭାଗ୍ୟ ଭାଇ ବଞ୍ଚିଛି, କିନ୍ତୁ ଏଇଟା କେମିତି ସମ୍ଭବ ହେଇପାରିବ? ତା ଛଡ଼ା ମୁଁ କାହିଁକି ଏ କଥାଟା ଶୁଣିକି ଖୁସି ହେଇପାରୁନି? ନାଇଁ, ମୋତେ ଘରେ ସମସ୍ତଙ୍କୁ ଜଣେଇବାକୁ ପଡ଼ିବ ଯେ ଭାଇ ବଞ୍ଚିଛି ବୋଲି। ମାମୁଁ, ମାଇଁ, ଶୁଭ୍ରା, ଅଜା ସେମାନେ ଯଦି ଏକଥା ଶୁଣିବେ ତାହେଲେ ବହୁତ ଖୁସି ହେଇଯିବେ। ହଁ, ମୋତେ ଏବେ ଯାଇ ସମସ୍ତଙ୍କୁ ଏକଥା ଜଣେଇବାର ଅଛି, ଏବେ ଯିବାକୁ ପଡ଼ିବ। ତୁ କ'ଣ ପାଗଳ ହେଇଯାଇଛୁ କି ଆଦର୍ଶ? ସେ ବଞ୍ଚିଛି ବୋଲି ତୁ ଯାଇକି ସମସ୍ତଙ୍କ ଆଗରେ ଜଣେଇଦେବୁ? ନା, ତୋତେ କାହା ଆଗରେ କିଛି ବି କଥା କହିବା ଦରକାର ନାହିଁ। ହେଲେ କାହିଁକି? ତୁ ବୋଧେ ତୋ ଜୀବନର ଲକ୍ଷ୍ୟ ଭୁଲି ଯାଇଛୁ, ଆଉ ଖାସ୍ ସେଇଥିପାଇଁ ମୁଁ ତୋ ଜୀବନର ଲକ୍ଷ୍ୟ ତୋତେ ମନେ ପକେଇଦେବା ପାଇଁ ଆସିଛି। ତତେ ଏ ଦାସ ପଟ୍ଟନାୟକ ପରିବାରକୁ ଭାଙ୍ଗିବାର ଅଛି। ସେମାନେ ତୋ ମମ୍ଙ୍କ ସହିତ ଯାହା ବି କରିଛନ୍ତି ତତେ ତାର ପ୍ରତିଶୋଧ ନେବାର ଅଛି। ତତେ ଧୀରେ ଧୀରେ ଭାଗ୍ୟ ଆଉ ତା ମା ଭିତରେ ଦୂରତା ସୃଷ୍ଟି କରିବାର ଅଛି। ଆଉ ଏତେ ଦିନର ପ୍ରଚେଷ୍ଟା ପରେ ତୁ କିଛି ମାତ୍ରାରେ ସକ୍ସେସ୍ ହେଇପାରୁଛୁ। ତୁ ଏମିତି କିଛି କରିକି ଦେଖେଇଛୁ ଯାହାଫଳରେ ଏ ଦାସ ପଟ୍ଟନାୟକ ପରିବାରର ଲୋକମାନଙ୍କର ମନରେ ଥିବା ଗର୍ବ ପୁରା ଭାଙ୍ଗିକି ଚୁରମାର ହେଇସାରିଛି। ତୋ ମାଇଁ ତାଙ୍କ ପୁଅର ଚିନ୍ତାରେ ଏବେ ବେଡ୍ ଉପରେ ପଡ଼ି ରହିଛନ୍ତି, ଆଉ ତୋ ମାମୁଁ ଏମିତିରେ ବି ସେ ପାରାଲିସିସ୍ ପେସେଣ୍ଟ, ହ୍ୱିଲ୍ ଚେୟାରରେ ବସିକି ରହିଛନ୍ତି। ପୁଅ ଚାଲିଯିବା ଦୁଃଖରେ ସେ ହ୍ୱିଲ୍ ଚେୟାରରୁ ଆଉ କେବେ ବି ଉଠି ପାରିବେନି। ଆମେ ତ ଏକଥା ବି କହିପାରିବା ଯେ ବଡ଼ ପୁଅ ଚାଲିଯିବା ଦୁଃଖରେ ଶ୍ରଦ୍ଧା ଦାସ ପଟ୍ଟନାୟକ ଏତେ ଭାଙ୍ଗି ପଡ଼ିବେ ଯେ କିଛି ଦିନ ଭିତରେ ତାଙ୍କ ଜୀବନଟି ବି ଚାଲିଯାଇପାରେ। ଏବେ ସବୁ କିଛି ତୋ ହାତରେ। ଏତେ ଦିନ ଏତେ କଷ୍ଟ କରିସାରିବା ପରେ ତୁ ତୋ ଲକ୍ଷ୍ୟସ୍ଥଳରେ ପହଞ୍ଚି ପାରୁଛୁ, ତ ସେଥିପାଇଁ ତୁ ଏବେ ଆଉ ପଛକୁ ନ ଫେରି ଧୀରେ ଧୀରେ ପାଦ ଆଗକୁ ବଢ଼େଇ ଚାଲ। କିନ୍ତୁ ଭାଗ୍ୟ ଭାଇ ତ ବଞ୍ଚିଛି ନା? ସିଏ ବଞ୍ଚିନି। ଏ ପରିବାର ଲୋକମାନଙ୍କ ପାଇଁ ଆଉ ଦୁନିଆ ଲୋକମାନଙ୍କ ପାଇଁ ସିଏ ମରିସାରିଛି। ତୁ ଶୁଣିଲୁ ପରା, ତା ଚେହେରାଟା ପୁରା ବଦଳି ସାରିଛି। ସେଥିପାଇଁ ସିଏ ବଞ୍ଚିଥିଲେ ବି ତାକୁ ଆଉ କେହି ବି ଚିହ୍ନି ପାରିବେନି। ତା ମାନେ ଏ ଦୁନିଆରୁ ଭାଗ୍ୟ ଦାସ ପଟ୍ଟନାୟକର ଅସ୍ତିତ୍ୱ ପୁରାପୁରି ଲିଭି ସାରିଛି। କିନ୍ତୁ ରେଖା ତ ତାଙ୍କୁ ଘରକୁ ନେଇକି ଆସିବେ ବୋଲି କହିଲେ, ତ ସିଏ ତ ଆସିକି ସମସ୍ତଙ୍କୁ ଜଣେଇଦେବେ ନା ସାଙ୍ଗରେ ସିଏ ଯାହାକୁ ନେଇକି ଆସୁଛନ୍ତି ସିଏ ହିଁ ହେଉଛି ଭାଗ୍ୟ ଦାସ ପଟ୍ଟନାୟକ ବୋଲି। ଆଦର୍ଶ, ସମସ୍ତେ ଭାବୁଛନ୍ତି ଯେ ଭାଗ୍ୟ ଦାସ ପଟ୍ଟନାୟକର ମର୍ଡର ରେଖା କରିଛି, ତ ତାର ଏ କଥାକୁ କେହି ବି ବିଶ୍ୱାସ କରିବେନି। ମୋ କଥା ମାନ ଆଦର୍ଶ, ଏତେ ବଡ଼ ସୁଯୋଗକୁ ଆଦୌ ହାତ ଛଡ଼ା କରନି। ଠିକ କଥା, ଏତେ ଭଲ ସୁଯୋଗ ମୁଁ କେବେ ବି ହାତ ଛଡ଼ା କରିପାରିବିନି। ଭାଗ୍ୟ ଦାସ ପଟ୍ଟନାୟକ ବଞ୍ଚିଛି ବୋଲି ଏ ଦୁନିଆରେ କେହି ବି ଜାଣିପାରିବେନି। ମୁଁ କାହାକୁ ବି ଜାଣିବାକୁ ଦେବିନି। ହଁ, ହ୍ୟାଲୋ ଇନ୍ସପେକ୍ଟର, ମୋତେ ଲିଡ୍ ମିଳିଯାଇଛି। ସେମାନେ କିଛି ସମୟ ଭିତରେ ଆନନ୍ଦନଗର ହାଇୱେ ଉପରେ ଆସିକି ପହଞ୍ଚିବେ। ଆପଣମାନେ ଶୀଘ୍ର ଯାଇକି ସେଠି ପହଞ୍ଚିଯାଆନ୍ତୁ। ଶିଖା କ'ଣ ମୋ କଥା ଶୁଣି ଦେଇଛନ୍ତି କି? ଆରେ, ତମେ ଏଠି କେତେବେଳେ ଆସିକି ଛିଡ଼ା ହେଇଛ?
ଏଇ ତ ଏବେ ଆସିଲି। ହେଲେ ତମେ ଫୋନରେ କାହା ସହିତ କଥା ହଉଥିଲ? ମାନେ ତମେ କାହାକୁ ପାଇଗଲ ବୋଲି କହୁଥିଲ? ଆଉ ଆନନ୍ଦନଗର ହାଇୱେ ଉପରେ କିଏ ଅଛି? ରେଖା?
ରେଖା? ରେଖା କୋଉଠୁ ଆସିବେ? ତାକୁ ଖୋଜିକି ପାଇବା କ'ଣ ଏତେ ସହଜ କଥା? ମୁଁ ବିଜନେସ୍ ବାବଦରେ ଜଣଙ୍କ ସାଙ୍ଗରେ କଥା ହଉଥିଲି।
ରେଖା, ମୁଁ ଭାବୁଛି ସେତେବେଳେ ଆଦର୍ଶକୁ ଫୋନ୍ କରି କିଛି ନ କହିଥିଲେ ହୁଏତ ଭଲ ହେଇଥାନ୍ତା।
କାହିଁକି?
ଆରେ, ଆମେ ସମସ୍ତଙ୍କୁ ଗୋଟେ ସରପ୍ରାଇଜ୍ ଦେଇପାରିଥାନ୍ତେ ନା। ଥରେ ଚିନ୍ତା କର, ମୁଁ ହଠାତ୍ କି ଯାଇକି ସମସ୍ତଙ୍କ ସାମ୍ନାରେ ପହଞ୍ଚିଯିବି, ସେତେବେଳେ ସମସ୍ତଙ୍କ ରିଆକ୍ସନ୍ କ'ଣ ହେଇଥାନ୍ତା ଟିକେ ଚିନ୍ତା କର। ବିଶେଷ କରି ମା କେତେ ଖୁସି ହେଇଥାନ୍ତେ। ଆଉ ସେତିକି ବେଳେ ମୁଁ ଆଦର୍ଶ ଆଉ ଶୁଭ୍ରା ଦି ଜଣଙ୍କୁ ଦେଖେଇ ଦେଇଥାନ୍ତି କି ମା ସବୁଠୁ ଅଧିକା ମୋତେ ଭଲ ପାଆନ୍ତି। ରେଖା, ଇଏ କ'ଣ? ତମ ପାଦ କଟିଲା କେମିତି?
ନାଇଁ, ସେ କିଛି ନୁହଁ, ଏ ଅଧିକ ସମୟ ଖାଲି ପାଦରେ ଚାଲିଲି ନା, ସେଥିପାଇଁ ସେମିତି ହେଇଯାଇଛି।
ଭାଇନା, ଟିକେ ଟିକେ ଗାଡ଼ି ରଖିଲେ।
ଗାଡ଼ି ରଖିବା ପାଇଁ କାହିଁ କହିଲ?
ଆଚ୍ଛା ଭାଇନା, ଏଇଟା ତ ପୁରା ଗାଁ ଏରିଆଟା, ଏଇଠି ତ ଗେଣ୍ଡୁ ଫୁଲ, ନିମ୍ବ ପତ୍ର ଏସବୁ ମିଳିବ ନା? ଯଦି ଆପଣ ମୋ ପାଇଁ ଟିକେ ଆଣିଦିଅନ୍ତେ ଭଲ ହୁଅନ୍ତା।
ଆଜ୍ଞା, ଆଣିଦେଉଛି।
ଭାଗ୍ୟ, ତାଙ୍କୁ ତମେ ସେସବୁ ଆଣିବା ପାଇଁ କ'ଣ ପାଇଁ କହିଲ?
ସେଥିରେ ମେଡ଼ିସିନ ବନେଇ ତମ ପାଦରେ ଲଗେଇଦେବି। ଆରେ, ଆୟୁର୍ବେଦିକ ଟ୍ରିଟମେଣ୍ଟ ତମଠୁ ଶିଖିଛି ପରା।
ନିଅନ୍ତୁ ସାର୍।
ଆଜ୍ଞା, thank you, thank you ଭାଇନା। ରେଖା, ପାଣି ଟିକେ।
ଆଚ୍ଛା ଦିଅ, ମୁଁ ଲଗେଇଦେବି।
ସାର୍, ଆମେ ଆନନ୍ଦନଗର ହାଇୱେରେ ପହଞ୍ଚିଗଲେ।
ହଁ, ଚାଲ। ଆଦର୍ଶ ତ ଏଯାଏଁ ଆସିନାହାନ୍ତି, ଆଉ ଏମିତି ଅବସ୍ଥାରେ ତମେ ଅଧିକ ସମୟ ଠିଆ ବି ହେଇପାରିବନି।
ଖାଲି ମୁଁ ନୁହଁ, ତମ ପାଦର ଅବସ୍ଥା ଯାହା, ତମେ ବି ଛିଡ଼ା ହେଇପାରିବନି। ଆମେ ଗୋଟେ କାମ କରିବା। ରେଖା, ଦେଖ, ସେପଟେ ଗୋଟେ ବସିବା ଜାଗା ଅଛି, ଆମେ ଯିବା, ସେଇଠି ବସିବା। ହଁ।
ଚାଲ, ଆରାମସେ ଆରାମସେ।